ବିଜେପି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ହତ୍ୟା କରାଯିବା ଘଟଣାର ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କୁ ଗିରଫ କରିବା ଦାବି କରି ବିଜେପି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ବିଜେପିର ବହୁ ନେତୃତ୍ୱବୃନ୍ଦ ଉପସ୍ଥିତ ରହି ଏହି ଘଟଣାରେ ଶାସକ ଦଳ ସମ୍ପୃକ୍ତି ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କର ଇସ୍ତଫା ସହିତ ଗିରଫଦାରୀ ପାଇଁ ଦାବି କରାଯାଇଛି। ଏହା ସହିତ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କାକୁ ବାଟମାରଣା କରି ବିଜୁ ପକ୍କା ଘର ନାମରେ ନାମିତ କରାଯିବାକୁ ନେଇ ସମାଲୋଚନା କରାଯାଇଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଆକ୍ରୋଶ ମନୋଭାବ ରଖି ଭାରତୀୟ ଜନତା ପାର୍ଟି କର୍ମୀମାନେ ଯେଉଁମାନେ କି ଦୁର୍ନୀତି ବିରୋଧରେ ପାର୍ଟି ସ୍ୱର ଉତ୍ତୋଳନ କଲେ, ତାଙ୍କୁ ଚପେଇ ଦେବା ପାଇଁ ତାଙ୍କୁ ଯେଉଁ ପ୍ରକାର ନିର୍ମମ ଭାବେ ହତ୍ୟା କରାଗଲା, ତା ବିରୋଧରେ ଆଜିର ଏହି ବିକ୍ଷୋଭ। ଆମେ ଦାବି କରୁଛୁ ଯେ ତୁରନ୍ତ ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଧାୟକ, ଯିଏକି ଆଜି ଆଇନ ମନ୍ତ୍ରୀ, ଆଇନର ମନ୍ତ୍ରୀ ଥାଇ ଯେଉଁ ପ୍ରକାର ତାଙ୍କ ଇଙ୍ଗିତରେ ତାଙ୍କର ସମର୍ଥକମାନେ ହତ୍ୟା କଲେ, ଦୁଇ ଦୁଇଟି ହତ୍ୟାକାଣ୍ଡ କଲେ, ସେ ତୁରନ୍ତ ତାକୁ ଆଇନ ମନ୍ତ୍ରୀଙ୍କୁ ଗିରଫ କରାଯାଉ। ତାଙ୍କ ନାଁରେ 302 ଦଫା ଲାଗିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ଟାଳଟୁଳ ନୀତି କରୁଛି। ସେଥିପାଇଁ ସାରା ଓଡ଼ିଶାରେ ଏସ୍ପି ଅଫିସ ଆଗରେ ଆମେ ଆଜି ଧାରଣା ଦେଇଛୁ। ତୁରନ୍ତ ଯଦି ତାକୁ ଗିରଫ ନ କରିବେ, ତାହେଲେ ଆଗାମୀ 8 ତାରିଖ ଦିନ ଡିଜି ଅଫିସ ମଧ୍ୟ ଘେରାଉ କରିବୁ। ତାପରେ ଯଦି କିଛି ନ ହେବ, ତାହେଲେ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଓହ୍ଲାଇବ। ଏଇଥିପାଇଁ ପୋଲିସ ପ୍ରଶାସନର ଯୋଉ ନିର୍ମଳ ଭାବମୂର୍ତ୍ତି ଅଛି, ତାକୁ ତାପରେ କଳଙ୍କ ଲାଗିବ। ସେଇ ବିଷୟରେ ଆଜି କହିବା ପାଇଁ ଆମେ ଏସ୍ପିଙ୍କ ପାଖକୁ ଆଜି ଆସିଛୁ। ଆଜି ଏସ୍ପିଙ୍କୁ ଆମେ ଅବଗତ କରାଇବୁ ଯେ ତୁରନ୍ତ ଦୁର୍ନୀତି ବିରୋଧରେ ପାଟି ଖୋଲିବା ଲୋକଙ୍କୁ ଯୋଉ ନିର୍ମମ ଭାବେ ହତ୍ୟା କରାଯାଇଛି, ସେଇଥିପାଇଁ ମାହାଙ୍ଗାର ବିଧାୟକ ଲ ମନ୍ତ୍ରୀ ପ୍ରତାପ ଜେନାକୁ ତୁରନ୍ତ ଗିରଫ କରାଯାଉ। ତାଙ୍କ ସହିତ ଯେଉଁମାନେ ସହଯୋଗୀ ଅଛନ୍ତି, ସମସ୍ତଙ୍କୁ ଗିରଫ କରାଯାଉ। ଯଦି ନ କରିବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ରତର।
ବ୍ରହ୍ମପୁରର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହିତ ସ୍ୱାଧୀନ କୁମାର ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।